ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିଚନ୍ଦ୍ର ନିକଟ ପତରାଜପୁର ଖେଳପଡ଼ିଆଠାରେ ବଡ଼ଚଣା ବିଜେପି ପକ୍ଷରୁ 2024 ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ବିଜୟ ସଂକଳ୍ପ ସମାବେଶ ଆଜି ପୂର୍ବାହ୍ନ 11 ଘଟିକା ସମୟରେ ପ୍ରାକ୍ତନ ଜିଲ୍ଲା ସଭାପତି ଅଶୋକ ସାମଲଙ୍କ ସଂଯୋଜନାରେ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ରାଜ୍ୟରେ ନବୀନ ଶାସନରେ ସାଧାରଣ ଲୋକ ଅତିଷ୍ଠ ହୋଇପଡ଼ିଲେଣି, ସେଥିପାଇଁ ରାଜ୍ୟରେ ସରକାରକୁ ତୁରନ୍ତ ବଦଳାଇବା ପାଇଁ ଆଜିର ବିଜୟ ସଂକଳ୍ପ ସମାବେଶ ଆହ୍ୱାନ ଦେଖାଯାଇଛି। ଯାଜପୁର ଜିଲ୍ଲା ତଥା ବଡ଼ଚଣାରେ ଶିକ୍ଷା, ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି। ଜିଲ୍ଲାରେ 324 ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟରୁ 106ଟି ସ୍ଥାନରେ ଡାକ୍ତର ନାହାନ୍ତି। 55 ସେଣ୍ଟରରେ ନର୍ସ ପଦବୀ ଖାଲି ପଡ଼ିଛି। ଜିଲ୍ଲାରେ 14ଟି ପଞ୍ଚାୟତରେ ହାଇସ୍କୁଲ ନାହିଁ। ନବୀନ ପଟ୍ଟନାୟକ ତାମିଲନାଡୁରୁ ଜଣେ ଗୁମାସ୍ତାଙ୍କୁ ଧରି ଶାସନ ଚଳାଉଛନ୍ତି। ଜିଲ୍ଲା ମାଲିକ ବୋଲି ଦାବି କରୁଥିବା ଜଣେ କ୍ରୀତଦାସ ଓ ହାଇସ୍କୁଲରେ ଶିକ୍ଷକ ନାହାନ୍ତି। 50 ପିଲା ପ୍ରତିବର୍ଷ ମେଟ୍ରିକ ପରୀକ୍ଷା ଦେଉନାହାନ୍ତି। ଏଭଳି ସ୍ଥଳେ ବଡ଼ଚଣାରେ ଜଣେ ଲଢ଼ୁଆ ପୁଅ ଅମର ନାୟକଙ୍କୁ ବିଧାୟକ ଭାବେ ବୃହତ ବିଜୟୀ କରାଇବା ପାଇଁ ସମାବେଶରେ କର୍ମୀମାନଙ୍କୁ ଡବଲ ପଦ୍ମ ଚିହ୍ନରେ ବଟନ ଦବାଇକି ଆହ୍ୱାନ ଦେଇଥିଲେ।
ନିର୍ମଳ ବାବୁ ଆମ ଅଞ୍ଚଳର ଅଧିକାରୀ ଥିଲେ। ମତେ ସ୍ପଷ୍ଟ ଭାବେ ପ୍ରଶାସନ ସମ୍ପର୍କରେ ପ୍ରାଇମେରୀ ସ୍କୁଲର ଛାତ୍ରକୁ ପାଠ ପଢ଼େଇଲା ଭଳିଆ ମୋ ଆପଣଙ୍କର ପ୍ରିୟ ବାପୁ ଭାଇ, ମୋର ଯିଏ ବଡ଼ଚଣା ମାଟି ପ୍ରତି ମୋର ଦୁର୍ବଳତା ଅଛି। ମା କୋଟରାକ୍ଷୀଙ୍କ ସାଙ୍ଗରେ ମୋର ଏବେ ଏବେ ସମ୍ପର୍କ ହେଲା। ମୋର ସୌଭାଗ୍ୟ ଯେ ଅପାରଗ ଶାସନ କାରଣରୁ।
ଏହି ସମାବେଶରେ ଭାରତୀୟ ଜନତା ପାର୍ଟିର ବିଧାୟକ ପ୍ରାର୍ଥୀ ଅମର ନାୟକ ଯୋଗଦେଇ ବଡ଼ଚଣା ପାଇଁ ପାର୍ଟି ବଡ଼ ନୁହେଁ, ମାଟି ବଡ଼। ଏହି ମାଟିକୁ 24 ବର୍ଷ ଧରି ଶାସନ କରିଥିବା ପୁଣି କେତେଜଣ ମୁଷ୍ଟିମେୟ ନେତା ବଡ଼ଚଣାରେ ଶାସନ କବ୍ଜାକୁ ହାତେଇବା ପାଇଁ ସ୍ୱାଭିମାନୀ ବଡ଼ଚଣାବାସୀ କେବେ ବରଦାସ୍ତ କରିବେ ନାହିଁ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ମୁଁ ଯେଉଁ ବିଚାରଧାରାରେ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦରେ ଯୋଗ ଦେଇ ଆଜି ଏଇ ଜାଗା ଆସିଛି, ମୁଁ ଖବର କାଗଜ ପଢ଼ିବା ଦିନୁ ଜଣଙ୍କ ନାଁ ପଢ଼ିବା ଆରମ୍ଭ କଲି, ସିଏ ହେଲେ ଅମର ପ୍ରସାଦ ଶତପଥୀ। ଅମର ପ୍ରସାଦ ଶତପଥୀ ଆମ ଏବିଭିପିର ବଡ଼ ନେତା ଥିଲେ। ତାଙ୍କ ନାଁ ପଢ଼ି ପଢ଼ି ମୁଁ ପ୍ରେରିତ ହେଇଛି। ଆମର ପ୍ରତିଦ୍ୱନ୍ଦ୍ୱୀ ହେଇଥିଲେ ଭଲ ହେଇଥାନ୍ତା। ଭାଇକୁ ହରାଇବାର ମୋର ଏତେ ଇଚ୍ଛା ଥିଲା ବାପୁକୁ ଜଣେଇକି, କିନ୍ତୁ ତାଙ୍କ ଦଳ ତାଙ୍କ ସାଙ୍ଗେ ଧୋକା କରିଦେଲା, ବଡ଼ଚଣା ସାଙ୍ଗେ ଧୋକା କରିଦେଲା, ଓଡ଼ିଶାର ସ୍ୱାଭିମାନ ସାଙ୍ଗେ ଧୋକା କଲା। ଏଥର ଜବାବ ଦେବା ପାଇଁ ପଡ଼ିବ ବଡ଼ଚଣାକୁ।
ଯାଜପୁରର ଲୋକସଭା ପ୍ରାର୍ଥୀ ରବିନାରାୟଣ ବେହେରା, ଯାଜପୁର ଜିଲ୍ଲା ବିଜେପିର ସମ୍ପାଦକ ଦେବଯାନୀ ପ୍ରଧାନ, ଜିଲ୍ଲା ସମ୍ପାଦକ ପ୍ରମୋଦ ଜେନା, ଅନ୍ୟତମ ଜିଲ୍ଲା ସମ୍ପାଦକ ପାଣ୍ଡବ ଧଳ, ପ୍ରୀତମ ନାୟକ, ବାଲଚନ୍ଦ୍ରପୁର ସରପଞ୍ଚ ଅନୁପମା ବଳ ପ୍ରମୁଖ ଯୋଗଦେଇ ବଡ଼ଚଣା ମାଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ମାଟିର ପୁଅ ଦରଦୀ ଜନନେତା ଅମର ନାୟକଙ୍କୁ ଆଗାମୀ 1 ତାରିଖରେ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ଆହ୍ୱାନ ଦେଇଥିଲେ।
ଏହା ନିଶ୍ଚିତ ଭାବେ ଦୁର୍ଭାଗ୍ୟର ବିଷୟ ବଡ଼ଚଣାବାସୀଙ୍କ ପାଇଁ। ବଡ଼ଚଣା ସ୍ୱାଭିମାନ ଏବଂ ବଡ଼ଚଣାର ଅସ୍ମିତା ରକ୍ଷା କରିବା ପାଇଁ ବଡ଼ଚଣାବାସୀ ନିଶ୍ଚିତ ଭାବେ ସଠିକ ନିଷ୍ପତ୍ତି ନେବେ, ବଡ଼ଚଣା ସ୍ୱାଭିମାନକୁ ରକ୍ଷା କରିବେ।
ଅନ୍ୟମାନଙ୍କ ଭିତରେ ଅମିୟ ସାହାଣୀ, ନିରଞ୍ଜନ ମହାନ୍ତି, ପ୍ରମୋଦ ଜେନା, ସୁମନ୍ତ ସାମଲ, ସୁହାସିନୀ ଦାସ, ନିବାରଣ ସାହୁ, ଆଲୋକ ସାମଲ, ହିମେଶ ଜେନା, ଉଦୟନାଥ ସେନାପତି, ବିକାଶ ରଞ୍ଜନ ବଳ, ପ୍ରମୋଦ ମହାନ୍ତି, ରାଇବ ଚରଣ ସେଠୀ, ଅଜୟ ଦାସ ପ୍ରମୁଖ ବହୁ କାର୍ଯ୍ୟକର୍ତ୍ତା, ମହିଳା ମୋର୍ଚ୍ଚାର ନେତ୍ରୀଗଣ, ଯୁବ ଆଗୁଆ ଲଢ଼ୁଆ ନେତ୍ରୀମଣ୍ଡଳୀ ପରିଚାଳନାରେ ସହଯୋଗ କରିଥିଲେ। ଏହି ସଭାରେ କେନ୍ଦ୍ରମନ୍ତ୍ରୀ ଆଜି ଦଳରେ ମିଶିଥିବା ସର୍ବଭାରତୀୟ ଅବସରପ୍ରାପ୍ତ ପ୍ରଶାସନିକ ସେବା ଅଧିକାରୀ ନିର୍ମଳ ମିଶ୍ରଙ୍କୁ ଦଳୀୟ ଉତ୍ତରୀୟ ପ୍ରଦାନ କରି ସମର୍ଥିତ କରିଥିଲେ। ଧନ୍ୟବାଦ ଦେଇଥିଲେ ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ବିଭୁବଳ ସାମନ୍ତ। ଯାଜପୁର ବଡ଼ଚଣାରୁ ଅମେନ୍ଦ୍ର ସିଂହଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।